ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ, ଗୁଡ୍ ଇଭିନିଂ। ଇଭିନିଂର ଦୃଶ୍ୟ ଦେଖିପାରୁଥିବେ, ନୂଆ ନୂଆ ଜାଗା। ଆଉ welcome କରୁଛି ଆଜି ଗୋଟେ ଫ୍ରେଶ୍ ଭିଡ଼ିଓକୁ। ଏବେ ଭିଡ଼ିଓଟା ଅପଲୋଡ଼ ଲଗେଇଲି। ଆଜି ହେଉଛି କୋଉ ବାର? ଆଜି ହେଉଛି ମଙ୍ଗଳବାର। ଆଜି ଭିଡ଼ିଓଟା ଅପଲୋଡ଼ ଲଗେଇଲି, ଯାଇଛି ଦେଖିଥିବେ, ବେଲପଣା ଭିଡ଼ିଓ ଯାଇଥିବ ଦେଖିବେ। ତ ଏଇଠି ସାଙ୍ଗେ ସାଙ୍ଗେ କହିଲେ ଏତେ ସୁନ୍ଦର ଭ୍ୟୁରେ ମୁଁ ଆଜି ବ୍ଲଗ୍ଟା ଷ୍ଟାର୍ଟ କରିଦିଏ। କାଲି ସାୟଦ ନଥିବି, ଶାଶୁଘରୁ ପଳେଇଥିବି। ଆଜି ହେଉଛି ମଙ୍ଗଳବାର। କାଲି ଆମେ ସୋମବାର ସାଙ୍ଗମାନେ ଯାଇଥିଲୁ ହସ୍ପିଟାଲ, କଟକ ଯାଇଥିଲୁ, ମୁଁ ଯେମିତି କହିଥିଲି। ତ ଆସିକି ଲେଟ୍ ହେଇଗଲା, ଆସିକି ନଣନ୍ଦଙ୍କ ଘରେ ରହିଲୁ। ରହିଲା ପରେ ଆଜି ହେଉଛି ଯେହେତୁ ମଙ୍ଗଳବାର, ମୋ ନଣନ୍ଦେଇ ବେଶୀ ସ୍ପେସିଆଲି ନଣନ୍ଦେଇ କହିଲେ ମଙ୍ଗଳବାର ଯାଆନ୍ତିନି, ତୁ ଏବେ ତୋ ଦେହ ପା ଭଲ ରହୁନି, ତୁ ଯାଆନି ଯାଆନି କହିକି ପୁରା ମନା କଲେ। ନହେଲେ ଆମେ 5ଟାରେ ବାହାରିଥିଲୁ ଯିବା ପାଇଁ। ତ 4:30 ଯେତେବେଳେ ନଣନ୍ଦ, ସରି, ନଣନ୍ଦେଇ ମନା କଲେ, ତ ଆମେ ଗଲୁନି। ତାପରେ ସେଇଠି ଭିଡ଼ିଓ ଆସିକି ଏଇଠି ଏଡ଼ିଟିଂ କରିକି ଏଇଠି ମୋ ଭାଣିଜୀ ଦେଖନ୍ତୁ ବସିଛନ୍ତି, କୋଉଠି ସେଇଠି ବସିଛନ୍ତି। କହିଲେ ମାଇଁ ଚାଲ ଯିବା। ସିଏ ତ ମୋ ଭାଣିଜୀ ବେଶୀ କହିଲେ ବର୍ଷା ଉଠେଇଲାଣି, ଘଡ଼ଘଡ଼ି ମାରିଲାଣି, ଯାଅନି ମାଇଁ କହିକି ମୋ ଚପଲ ଫପଲ ଭ୍ୟାନିଟ୍ ଫୋନ୍ ଚାର୍ଜର ସବୁ କୋଉଠି କ'ଣ ଲୁଚେଇ ଦେଲେ, ଦେଲେନି। ମୁଁ କହିଲି ହଉ, କହିଲେ କାଲି ସକାଳୁ ଯିବା ମାଇଁ, ଆଜି ମଙ୍ଗଳବାର ଯାଅନି। ମୁଁ ଆଜି ଟିକେ ମୁଣ୍ଡଟା ସଫା କରିଛି, ତ ସେଥିପାଇଁ ବାଇଆଣୀ ଭୂତୁଣୀ ଭଳିଆ ଦେଖାଯାଉଛି। ଦେଖିପାରୁଥିବେ କେତେ ସୁନ୍ଦର ଭ୍ୟୁ, ଦେଖନ୍ତୁ ସୁନ୍ଦର ଭ୍ୟୁ। ନାହିଁ, ଏଇଠି ଗୋଟିଏ ଘର ଅଛି, ହାତ କ'ଣ ହେଲାଣି, ତ ସେଥିପାଇଁ ଆଉ ଗଲିନି, ରହିଲି। ମୁଁ କହିଲି ଯାଉଛି ଭିଡ଼ିଓଟାକୁ ଏଡ଼ିଟିଂ କରିବି। ଏଇଠି ବସିକି ଭିଡ଼ିଓଟାକୁ ଏଡ଼ିଟିଂ କଲି, ପବ୍ଲିକ୍ କଲି, ମାନେ ପୋଷ୍ଟ କଲି। ତାପରେ ମୁଁ କହିଲି ଏଇଠି ଭିଡ଼ିଓଟା ଆଜି ଷ୍ଟାର୍ଟ କରିଦିଏ, କାଲି ସକାଳୁ ସକାଳୁ ଘରକୁ ପଳେଇବୁ। ଆଉ ଆଜି ରାତିରେ କିଛି ଭିଡ଼ିଓ ନାହିଁ, କାଲି ଗଲା ପରେ କହିବି। ଆଉ ସେମିତି ବି କିଛି ହାଲତରେ ନାହିଁ। ଯେତେ ଥର ଡକ୍ଟର ପାଖକୁ ଯାଉଛୁ, ଡକ୍ଟର ତ ଏମିତି କଥା କହିଦେଉଛନ୍ତି, ମୁଁ ପୁରା ହାରାସ ହେଇଯାଉଛି। ଏଥର ତ ଏମିତି ମାନେ କ୍ରିଟିକାଲ କଥା କହିଲେ ମନଟା ବହୁତ ଦୁଃଖ ହେଇଛି। ଆଉ କ'ଣ ଭିଡ଼ିଓ କରିବି? କାଲି ଆସି ଶୋଇଲି, ପୁରା ଅଣ୍ଟା ବିନ୍ଧା ହେଲା ବହୁତ ଜୋର। ଯେମିତି କହୁଛି ମୋର ଅଣ୍ଟା ବିନ୍ଧା ଷ୍ଟାର୍ଟ ହେଇଗଲାଣି, ତ ବିନ୍ଧା ହେଲା, ମୁଁ ଆଉ କିଛି ଭିଡ଼ିଓ ବନେଇ ପାରିଲିନି। ଆଉ ତ କାଲି ଘରକୁ ଯିବୁ, ଗଲା ପରେ ଦେଖିବା ଆଉ କ'ଣ କେମିତି କରିବା। କିଛି କଥା ମୁଁ କହିଲି ଯାଉଛି ଏଇଠି ଭିଡ଼ିଓଟା ଷ୍ଟାର୍ଟ କରିଦିଏ। ପ୍ଲିଜ୍ ମୋ ଚ୍ୟାନେଲ୍ ଯେଉଁମାନେ ନୂଆ ଅଛ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ପାଖରେ ଆସୁଥିବା ବେଲ୍ ଆଇକନ୍ କ୍ଲିକ୍ କର, ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ କ୍ଲିକ୍ କର, ଜମା ସାଙ୍ଗମାନେ ଭୁଲିବେନି। ଭିଡ଼ିଓଟା ପ୍ରଥମ ଶେଷ ଯାଏଁ ଦେଖିବେ। ଭିଡ଼ିଓଟା ଭଲ ଲାଗିଲେ କମେଣ୍ଟ ସେୟାର ଲାଇକ୍ କର, ଜମା ଭୁଲିବେନି। ଟ୍ରେନ୍ ଯିବ, ଏ ଟ୍ରେନ୍ ଗଲା, ବ୍ୟାକ୍ କ୍ୟାମେରା କରି ଦେଖିଦେଉଛି, ଦେଖନ୍ତୁ ଟ୍ରେନ୍ ଯାଉଛି, ଦେଖିଲେ ସାଙ୍ଗମାନେ? ଛୁକ୍ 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 ଛୁକ୍। ଏଇଟା ଗୋଟେ ପ୍ୟାସେଞ୍ଜର ଯାଉଥିଲା, ଏଇଟା ମାଲ ଟ୍ରେନ୍। ଆଉ ଗୋଟେ ଯାଉଛି ତା ସାଇଡ଼୍ ଗୋଟେ ଯାଉଛି, ଆଉ ଗୋଟେ କ୍ରସ୍ କରୁଛି, ଏଇପଟେ ଦେଇକି ଯିବ। ସରିଗଲା। ସବୁବେଳେ ଟ୍ରେନ୍ ସାଉଣ୍ଡ। ଆଉ ଭିଉଟା କେତେ ସୁନ୍ଦର ହେଇ ସାଙ୍ଗମାନେ ଦେଖିଲେ। କହିଲେ ଏଇଭଳିଆ ପରିବେଶ ରହିଲେ କାହା କଥା କାହାର ମାନେ କିଛି ବି ମୁଣ୍ଡରେ ପଶିବ, ନିଜେ କେମିତି ଖାଇକି ଗଣ୍ଡେ ଶାନ୍ତିରେ ସେଇ ହିଁ ପଶିବ। କେତେ ସୁନ୍ଦର ଭିଉ। ଏଠି ମୋ ଭାଣିଜୀ ବସିଛନ୍ତି ଦେଖନ୍ତୁ, ଫଟୋ ଉଠାଉଛନ୍ତି। ଏଗୁଡ଼ା ସବୁ ପଥର ଖଣି ସବୁ ଥିଲା ସେତେବେଳେ, ପଥର ସବୁ କଟା ହେଇକି କେମିତି ଖାଲ ହେଇଯାଇଛି ଦେଖାଉଛି। ଏଇଠି ଆମେ ଆସି ବସିଥିଲୁ, ଦେଖିଲେ କେମିତି ଖାଲ, ପଥର ଗୁଡ଼ା ସବୁ କଟା ହେଇକି କେତେ ପୁରା ଖାଲ ହେଇଯାଇଛି। ଏଇଠି ମୋ ଭାଣିଜୀ ବସିଛନ୍ତି। ଏଇ ପଥରଟାରେ ମୁଁ ବସିଥିଲି। କିଏ ଜଗୁ କଣ କହୁଛନ୍ତି? ଜଗୁ କହିବେ ଆଉ ଦିଟା ବେଲ ଆଣିଥିବ ମାଇଁ କାଲି ସକାଳେ ନେବେ। କେତେ ସୁନ୍ଦର ହେଇଛି ଦେଖନ୍ତୁ ଭିଉଟା, ଦେଖନ୍ତୁ। ବର୍ଷା ଦିନ ହେଲେ ଏଠି ପାଣି ପଶିଛି, ପାଣି ମାନେ ଏଇଠି ପଶିଯିବ ବୋଧେ। ଆଉ ଗୋଟେ ଗୋଟେ ଘର କାଁ ଭାଁ ଦେଖିପାରୁଥିବେ। ଏଇଠି ଟିକେ ଆସିଲା ନେଟୱାର୍କ ଆସିଲା, ଏଠି ଭିଡ଼ିଓ ଅପଲୋଡ଼ ଲଗେଇଲି, ମୁଁ ବ୍ଲଗ୍ଟା ଏଇଠୁ ଷ୍ଟାର୍ଟ କରିଦିଏ। ଆଉ ଚାଲନ୍ତୁ।
ଲଗାନି ଲଗାନି, କପିରାଇଟ୍ ଲାଗିବ। କି ସୁନ୍ଦର ଜାଗାରେ ବସିଛନ୍ତି। ଏତେ ଦିନ ପରେ କ୍ୟାମେରା ଆଗକୁ ଆସିଲେ, ସେ ଆସିବା କଥା ନୁହେଁ। ନୂଆ ଫୋନ କିଣିଛନ୍ତି ଗୋଟେ ଏବେ। ଦେଖା କଣ ଏଇଟା ଗୋଟେ କଣ? ଏ ବନ୍ଦ କରିଦିଅ ସେ ଗୀତଟା, ବନ୍ଦ କର, ବନ୍ଦ କର। ହଁ, ଏଇଟା ହଉଛି ମୋ ସାମସଙ୍ଗ ଗ୍ୟାଲେକ୍ସି 823 5 Pro 9 Pro। ଏଇଟା ଏବେ 2 3 ମାନେ ଏଇ 4-5 ଦିନ ହେଲା, ଗୋଟେ ୱିକ୍ ଭିତରେ କିଣା ହେଇଛି ତାଙ୍କ ପାଇଁ। ତାଙ୍କ ଫୋନଟା ଖରାପ ହେଇଗଲା, ନୂଆ ଫୋନ କିଣିଛନ୍ତି। ଆଉ ବଢ଼ିଆ ଫଟୋ ଆସୁଛି, ଭଲ ଲାଗୁଛି ବି ଦେଖୁଥିବେ। କେତେ ପଡ଼ିଲା? 20 ପ୍ଲସ୍ 26 ପଡ଼ିଗଲା। ହଁ, ଧର ଧର। ଚାକିରି କରିକି ବାପାଙ୍କ ପଇସା ସେଟା ସୁଝିବ ହେଲା, ଏଇଟା ତମର ଋଣ ରହିଲା। ତାଙ୍କ ଦେହ ଭଲ ନାହିଁ, ସେ ଏବେ ଛୁଟିରେ ବେଡ୍ ରେଷ୍ଟରେ ମାସେ ଘରେ ଅଛନ୍ତି। ଦୁନିଆ ପ୍ରୋବ୍ଲେମ, ନ ଖାଇକି ଏମିତି ମାନେ ଶୁଖିକି ଶୁଖିକି ଅଛନ୍ତି। ଯିବେ ଆଉ ତାଙ୍କର ଏକ୍ଜାମ, ବିଟେକ୍ ପଢୁଛନ୍ତି। ତମ ଚଷମାଟା କୁଆଡ଼େ ଗଲା? ଚଷମା, ଚଷମା। ମତେ କହିକି କହିଲେ ଘଡ଼ଘଡ଼ି ଚଡ଼ଚଡ଼ି ମାରୁଛି ଭାଇ, ଜମା ଯାଅନି। ମଙ୍ଗଳବାର ଆଜି ବାପ ଝିଅ ମିଶିକି ଆଜି ମତେ ରଖିଛନ୍ତି। ଏଇ କହିଲେ ଚାଲ ଚାଲ, ମୁଁ ତମକୁ ଟିକେ ବୁଲେଇ ଆଣେ ସେଇଆଡ଼େ, ତମ ମାଇଣ୍ଡ ଫ୍ରେଶ ହେଇଯିବ। ମୁଁ ରାଗିଗଲି ତ, ମୁଁ କହିଲି ନଗଲେ ମୋର ଗୋଟେ କାମ ଅଛି, ପୁଣି ଘରକୁ ଗଲେ। କହିଲେ ନାଇଁ ନାଇଁ, ଚାଲ ବୁଲିକି ଆସିବା। ମତେ ଘୋଷାରି ଘୋଷାରି ଇଆଡ଼େ ନେଇକି ଆସିଛନ୍ତି ଏଇ ପଥର ଖଣିକି। ଏଠି ମାଇକି ଠେଲିବାକୁ ଆଣିଛ? ନାଇଁ ନାଇଁ, ମୁଁ ଠେଲିବେ କଣ? ମୋର ଗୋଟେ ଏମିତିଆ ଝିଅ ଦରକାର, ମୋର ଗୋଟେ ଏମିତିଆ ଝିଅ ଦରକାର, ଏମିତିଆ ଝିଅ। ସମସ୍ତେ ବ୍ଲେସ୍ କରନ୍ତୁ, ମୋର ଗୋଟେ ଏମିତିଆ ଝିଅଟେ ହଉ, ଏମିତିଆ ଝିଅଟେ। ନାଇଁ, ମୋର ଐଶ୍ୱର୍ଯ୍ୟା ନାଇଁ, ମୋର ତମ ଭଳିଆ ଝିଅ ଦରକାର, ମୋର ତମ ପରିକା ଝିଅ ଦରକାର। ନାଇଁ, ତମ ଫଟୋ ଦିଅ, ମୁଁ ଗୋଟେ ମାରିଦିଅ ଆମ ଘରେ। ମୁଁ କୋଉ ଗାଁରେ ଗବନି, ମୋର ଗୋଟେ ଏମିତିଆ ଝିଅ ଦରକାର। ମୋ ଲାଇଫରେ ଅଫସୋସ ଥିଲା ହେଲା, ତମ ଭଳିଆ ଗୋଟେ ଝିଅ ଦରକାର ମୋର। ଏ ଭାଇ ଭାଇ, ଦିଟା ମୋର ଗୋଟିଏ ଦରକାର। ତମ ଭଳିଆ ମୁଁ ଦିଟା ପୋଷି ପାରିବିନି, ଗୋଟିଏ ଝିଅ ଦରକାର ତମ ପରିକା ସ୍ପେସିଆଲି ହେଲା। ଅନ୍ଧାର ହେଇଗଲାଣି ବୋଲି କ୍ୟାମେରା ଏଇଠୁ ଆସୁଛି ହ୍ୱାଇଟ୍। ମାଇଁ ମାନେ ଯେଠି ବସିକି ଗପୁଛୁ, ଭିଡ଼ିଓ ପୋଷ୍ଟ କରିଦେଲି ତ ମନ ଖୁସି ହେଲା ଟିକେ, ଭିଡ଼ିଓଟା ବ୍ଲଗ୍ଟା ଷ୍ଟାର୍ଟ କରିଦେଲି। ଆଉ ଟିଙ୍ଗିରି, ଟିଙ୍ଗିରିର ଚୁଟି, ଟିଙ୍ଗିରିର ହେୟାର ହେୟାର। ହଁ, ତମେ ହ୍ୱାଇଟ୍ ପିନ୍ଧିଛ, ମୁଁ ହ୍ୱାଇଟ୍ ପିନ୍ଧିଛି। ଆଉ ବଗ ନୁହେଁ, ମୁଁ କାଳି ବିଲେଇ, ତମେ ଗୋରି ବିଲେଇ।
ଆମର ଆଜି ରାତିରେ ପୁରୀ ହେଇଛି। ନଣନ୍ଦ ଘରୁ ତ ଛାଡ଼ିଲେନି, ମୁଁ ଆଜି ଭିଡ଼ିଓରେ କହିଦେଇଛି, ମୁଁ କହିଲି ଯୋଉ ମୋ ଭାଣିଜୀ ମତେ ଆଜି ମଙ୍ଗଳବାର ପାଇଁ ଟୋଟାଲ ଛାଡ଼ିଲେନି। ଆଉ ଆଜି ରାତିରେ ହେଇଛି ପୁରୀ ଆଳୁ କଷା ହବ, ହେଇସାରିଲା ପରେ ଦେଖା ହବ। ଆଉ ନା, ମୁଁ ପଡ଼ିବିନି।
ପଡ଼ିବୁ ହୁସିଆରି। ହୁସିଆରି ପଛରେ।
ହଁ, ନାନା ବେଲି ଦେଲେ, ମୁଁ ଛାଣିଦେଲି। ପୁରା ବଢିଆ ବଢିଆ ପୁରୀ ଫୁଲିଲା। ତମେ ଯେମିତି ଚାପି ଦେଇଛ ଯାକ ପୁରୀ ଗୁଡ଼ା ଫୁଲିନି।
ଆଉ ଚାପି ଦେବିନି।
ଜାଗା ହବନି ନହେଲେ।
ଜାଗା ହବନି, କଣ ସେ ରହିକି।
ହେଇ।
ଆଳୁ କଷା କରିବେ ଦେଖିବା। ଅଫସୋସ ଥିଲା ଖାଇବାକୁ ଆଳୁ କଷା ପୁରୀ ହେଇଗଲା। ବେଲପଣା ଆଳୁ କଷା ସବୁ ଖାଇଦେଲେ, ଆଉ କଣ ଦବ କୋଉଦିନ ଖାଇବାକୁ?
ଯାହା କହିବୁ ଗାଡି ଫୁଲ କରିଦେବି।
ମୋର କିଛି ଦରକାର ନାହିଁ, ମଝିରେ ମଝିରେ ଏମିତି ଖାଇବା। ତମର ଘର ଖାଲି ହେଇଯିବ ଆଉ କାଲି ସମସ୍ତ ଘର ପୁରା ଖାଲି। ହଉ, ମୋ ଭଣଜା କାଲି ସମର କୋର୍ସ କରିବା ପଳେଇବେ ହଷ୍ଟେଲ। ତାଙ୍କ ଟ୍ରଙ୍କ ସଜଡ଼ା ହେଇଛି, ତାଙ୍କର ଗୋଟେ ବ୍ୟାଗ୍, ଆ ଭିତରେ ପ୍ୟାଣ୍ଟ ସାର୍ଟ ଅଛି। ଏଇଟା କଲେଜ ନେବେ, ଏଇଟା ଗୋଟେ ବ୍ୟାଗ୍, ଏଇଟା ତାଙ୍କର ଗୋଟେ ସୁ, ଗୋଟେ ଡେଲି ୟୁଜ୍ ଚପଲ ବସିଛି। ତାଙ୍କର ପାଣି ବୋଟଲ। କଣ କଣ ସମର କୋର୍ସ କରିବା ନଉଛନ୍ତି ଦୁନିଆ। ଇଏ ଆଣିଲେ ନା ଯୋଉ ଗୁଡି ହ୍ୟାଣ୍ଡ ୱାଶ ଆଣିଲେ ମାମୁଁ?
ହଁ, ସବୁ ଆଣିଛନ୍ତି। ହଁ, ମ୍ୟାଡ଼ାମ, ସବୁ ଆଣିଛି, ପେନ୍, ବ୍ରସ।
ବ୍ରଶ ପେଷ୍ଟ ସବୁ ତ ଦିଆ ହେଇଯାଇଥିଲା।
ଆଉ କଣ ବା କହିଥାନ୍ତା ମାମୁଁକୁ?
ଆଉ କଣ ହେଇଥିଲା? ନେଇଛନ୍ତି କ୍ଲିପ୍, ମିରର ଗୋଟେ। ଏଇଟା ଯାଇଛି ଫିନାଇଲ ପାଇଁ, ୟା ମୁହଁରେ କଣା ହବ, ଏଇଟା ଫିନାଇଲ ଯିବ। ଏଇଟା ଲୁଣ, ଏଇଟା ସର୍ଫ। ତା ତଳେ ଏଇଟା ପଶିଛି ଯୋଉ ଛତୁଆ, ତାଙ୍କର ପ୍ରିୟ ଛତୁଆ ହେଲା କେଶରୀ ଛତୁଆ, ତାଙ୍କ ପାଇଁ ପଶିଛି ଏଥିରେ ଗୋଟେ ଡବା ଫୁଲ, ଗୋଟେ ପାନୀୟ, ଏଇଟା ଗୋଟେ ପା ପୋଛା। ଏଇଗୁଡ଼ା କଣ ସବୁ ତାଙ୍କର ପାଠର ସବୁ କଣ ପଢାର ଜିନିଷ। ଗୋଟେ ପାଉଡର, ବେଲା ଗୋଟେ, ପ୍ଲେଟ୍ ଗୋଟେ, ଟ୍ରେ ଗୋଟେ। ଏଗୁଡ଼ା ତାଙ୍କର ସବୁ କଣ ଖାଇବା ଜିନିଷ। ଗୋଟେ ପର୍ସ, ବେଡସିଟ୍, ବେଲ୍ଟ, ଟ୍ରକିସ୍ ପୁରା ଯାଇଛି ଦିଟା, ଗୋଟେ ମୁହଁ ପୋଛା ହବ, ଗୋଟେ ଗୋଡ଼ ପୋଛା ହବ, ଦିଟା ଗାମୁଛା। ଏଗୁଡ଼ା ସବୁ ତାଙ୍କର ପ୍ୟାଣ୍ଟ, ଗଞ୍ଜି ପ୍ୟାଣ୍ଟ ସବୁ ଆସିଥିଲା କାଲି, ସବୁ ମାର୍କେଟିଂ କରିକି ଆଣିଥିଲେ। ଏଗୁଡ଼ା ସବୁ ପ୍ୟାଣ୍ଟ ସାର୍ଟ ତାଙ୍କର। ଏଟା ବେଲ୍ଟ। ଏଇ ଗୋଟେ ବ୍ରସ୍ ନେଇଛନ୍ତି, ବ୍ରସଟେ, ଚାର୍ଜର ହେଲା। ଚାର୍ଜରଟା କାହିଁ ନେଇଛନ୍ତି କିଲୋ? ଓ ଘଣ୍ଟା ଚାର୍ଜ କରିବେ। ଆଉ ଗୋଟେ ପେଷ୍ଟ, ଏଠି ସାବୁନ ଖୋଳ ନେଇଛନ୍ତି। ଆହୁରି ଜିନିଷ ବସିବ। ହ୍ୟାଣ୍ଡ ୱାଶଟା ତାଙ୍କ ମାମୁଁ ଆଣିଥିଲେ ଯାଇକି କୋଉଠି ରଖିଥିବେ। ଆଉ ହେଲା ଏତେକ ଜିନିଷ ତାଙ୍କର ସଜଡ଼ା ହେଇଛି। ଆ ଭିତରେ ଆଉ କଣ ଯିବ। ଆଉ 2 ମାସ ପାଇଁ ସମର କୋର୍ସ ପାଇଁ। ଆଉ ସବୁ ତ ହଷ୍ଟେଲରୁ ଦେବେ, ଖାଲି ନିଜସ୍ୱ ନବା କଥା ଗୋଟେ। ଆଉ ଦେଇଦିଏ। ଅଙ୍ଗୁର ଭଲ ପାଆନ୍ତି ତ, ଅଙ୍ଗୁର ତାଙ୍କ ପାଇଁ ଆସିଛି, ନେଇ ଖାଇବେ ହଷ୍ଟେଲରେ। ହଁ, ଅଙ୍ଗୁର ଆସିଛି, ଏଟା ଧୁଆ ହେଇକି ତାଙ୍କୁ ଦିଆହବ। ଖାଇବା ଦେଖିବା, ମିଠା ଅଛି କଣ ଅଛି। ହେଇ ସଇଲା ତାଙ୍କର ରେଡି। ହେଇ ତାଙ୍କ ହ୍ୟାଣ୍ଡ ୱାଶ ଗୋଟେ, ଚାବିଟା ଗୋଟେ ପଡ଼ିବ, ହ୍ୟାଣ୍ଡ ୱାଶ ଗୋଟେ, ବ୍ରସ୍ ଗୋଟେ, ଏଇଟା ତାଙ୍କ ବାକି ଥିଲା। ଆଉ ଏଇ ଛତୁଆ ସେ ଖାଆନ୍ତି, ତାଙ୍କର ଏଥିରୁ 2 ପ୍ୟାକେଟ୍ ଛତୁଆ ଦିଆହେଇଛି। ସେ ଛତୁଆ ସବୁ ଚିନି ଫିନି ଆଡ୍ ହେଇକି ଆସିଛି ତ କିଛି ନା, ଖାଲି ଛୁଆମାନେ ପାଣିରେ ପକେଇକି ଗୋଳେଇ ଖାଇପାରିବେ ଆଉ ଭୋକ କରିବ। ଆଉ ତାପରେ ସିଏ ବି ଛତୁଆଟା ଭଲ ପାଆନ୍ତିନି କି। ଏଇଟା ଆସିଥିଲା, ଏଥିରୁ ଦିଟା ଦିଆହେଇଛି। ତାଙ୍କର ଏତିକି ଜିନିଷ ସଜଡ଼ା ହେଇକି ଥୁଆ ହେଇଛି। ଆଉ ସବୁ ସରିଗଲାଣି। କାଲି ହେଉଛି ବୁଧବାର, କାଲି ନେଇକି ଛାଡ଼ିବାକୁ ଯିବେ। ଆଉ କଣ ହେଇଛି ଖାଇ ବୋଉ କହିଲେନି?
ଭଲ ହେଇଥିଲା।
ଭଲ ହେଇଛି, ଟେଷ୍ଟ ହେଇଛି, ବଢିଆ ହେଇଛି।
ଦଲିଆ କରିବା ଖରାପ ହବ, ଠିକ ଭଲ ହେଇଥିଲା।
ହେଇ ଦେଖିଲ, ଦଲିଆ କରିବ ଠିକ ତୁମ, ଆମେ କଲେ ଭୁଲ ତୁମ।
ନା, ତରକାରୀଟା ଭଲ ହେଇଛି,
ନା, ତରକାରୀଟା ବଢିଆ ହେଇଛି। ମୁଁ ନେଇକି ଫାଷ୍ଟ ଖାଇସାରିଲିଣି, ଏଇଟା ସେକେଣ୍ଡ ମୋର।
ଭଲ ହେଇଛି।
ପୁରୀକି ଆଉ ଆଳୁ କଷା। ଛୁଆ ସବୁ ଖାଇ ତାର ସେ ଘରେ ଯୋଉ ମୋବାଇଲ ସେଠି ଖାଇଛ ସବୁ, ଅଇଁଠା ହାତରେ ହାତ ଟେକି ସବୁ ଶୋଇଛନ୍ତି। ଗୁଡି ଆସ, ଗୁଡି ଆସୁନ। ଖାଇ ମୋର ପୁରୀ କଷା ମୁଁ ଖାଇ ବସିଛି। ନାନା ଖାଇନାହାନ୍ତି, ସେ ଖାଇବେ। ଆମକୁ ଦେଇ ସାରିଲେ, ବୋଉକୁ ମତେ। ଗୁଡି କୁଆଡ଼େ ଖାଇବାକୁ ଆସିଲେଣି।
ପୁରୀ ଆଳୁ।
ପୁରୀ ଆଳୁ କଷା ନା ପୁରା ଟେଷ୍ଟ ହେଇଛି।
ହୁଁ। ସଞ୍ଜବେଳେ ପୁରା ମତେ ଭାରି ଭୋକ କଲାଣି ମାମା।
ଆଳୁ କଷାଟା ଦେଖ। ଜଗୁଆ କହିଲା କେତେବେଳକୁ ଆଳୁ କଷା କରିବ, ଭଣଜା କାଲି ପଳେଇବ ହଷ୍ଟେଲ।
ହୁଁ।
କହିଲା ମାମା ମୋ ପାଇଁ ରଖିଥିବ କାଲି ଖାଇବା ପାଇଁ।
ହେଲା, ଯେତେ ଦିଏ ତାହେଲେ ମୋ ମାମା ଭଳିଆ ଖାଇପାରିବି।
ଗୁଡି ଏନା କହୁଛନ୍ତି ମୋ ମାମା ସାଙ୍ଗେ ବହୁତ ମିସ୍ କରେ ହଷ୍ଟେଲରେ। ମୁଁ ସେୟା ଭାବେ ତମ ଦେହ ଖରାପ ହେଲା।
ହୁଁ।
ହେଲା।
ସବୁ ଶୁଣୁଛି।
ଘର ଖାଇଲେ ସବୁବେଳେ ଉଡ଼ି ଝୁରିକା ନା।
ହୁଁ। ଜଗନ ବଳିରେ ଖାଇଲେ ଶାନ୍ତି ହଉନି ମାଛ ମାଂସ।
ନାନା ସବୁ ଖୋଇବେ
ଜଗନରେ ଏବେ ସିନା କହୁଛି, ଜଗନ କିନ୍ତୁ ଆଜିକାଲି କିଛି କରେନି। ସେ କି ସବୁ ଆଜି ଏଟା କର, ଆଜି ଏଟା କର, ଆଜି ସେଟା କର।
ନା। ମତେ କଣ କହିଲା କହିଲ ମାଇଁ ମୋର? ମୁଁ କହିଲି ପୁରୀ ସାର୍ କ୍ଷୀରି ହେଇଥିଲେ ବଢିଆ ହେଇଥାନ୍ତା। କହିଲା ନାଇଁ ନାଇଁ, ତମକୁ କହିବିନି, ତମର ଆଶା ରହିବ। ନାଇଁ ନାଇଁ, ମୁଁ ଆଉ କହିବିନି ମୋର
କହିସାରିଲେ ନା, କହିଲେ କି ତମେ ମତେ କାଲି କହୁଥିଲା ମାନେ ତମ ହାତ କ୍ଷୀରି କରୁ ବହୁତ ଟେଷ୍ଟି ଥିଲା, କ୍ଷୀରି ଖାଇନି ତମ ହାତ କ୍ଷୀରି କରୁ। ମୁଁ କହିଲି ତୁ ସାଧା ଖା ନା, ଆସିବୁ ଆଜି ଏଇଠି କେତେ
ହେଲା। କ୍ଷୀରି ମାମା କ୍ଷୀରି କର, ନାନା ବଢିଆ କ୍ଷୀରି କରନ୍ତି, ତାଙ୍କର ସବୁ ରୋଷେଇ ଟେଷ୍ଟ। ମୁଁ କହିଲି ଆସା ଖାଲି ଦହିବରା ହେଇଥିଲେ ମସ୍ତ ହେଇଥାନ୍ତା, ଆଳୁଦମ ଦହିବରା ଖଣ୍ଡା ଖଣ୍ଡା ହେଇଥିବ।
ଆଳୁ କଷା, ଆଳୁ କଷା।
ତୁ କଟକ ଦହିବରା ଖାଇବୁ, ମୁଁ କହିବି ମୁଁ ଖାଇବି ଆଳୁ ଖାଇବି।
ଆଉ ସିଲୁ ସେଥିପାଇଁ କହିଲେନି କି ଭାଉଜ ଦହିବରା ଖାଇକି ଏତେ ଟେଷ୍ଟ ଲାଗିଲା, ହୋଲିରେ ଯିବ କରିଥିଲ।
ହଁ, ସିଲୁ ମାମା ଥରେ ଖାଇଥିଲେ, କହିଲେ ଆଉ କଟକରେ କଣ ଖାଇବ?
ହୋଲି
ମୁଁ କହିଲି କଣ ନ ହେଇଛି, ପୁରା ସବୁ ତ ଭଲ ସଜେଇକି ଦେଇଛନ୍ତି। ଆଉ
ତମ ଶାଶୁ ଖାଉଛ।
ସିଲୁ ଭାଇକି ଦେଇଥିଲି ଥରେ ସେମିତି, ସିଲୁ ଭାଇ କହିଲେ ଗୋଟା ପ୍ଲେଟ୍ ପ୍ରାୟ 100 ଟଙ୍କା ଖଣ୍ଡେ ହବ।
ତମେ ବା ଯେମିତି ଦିଅ ସେମିତି ହେଇଥିବ। ଆଉ
ପୁରା ସଜେଇକି ଦେଇଛି ସବୁ, ଯାହା ଯାହା କରିବା କଥା ସବୁ ଦେଇଛି। ତାପରେ ସବୁ ଲାଷ୍ଟକୁ ଦହି ପାଣି ଗ୍ଲାସ ପଠେଇଦେଲି।
ସବୁ ଚଟଣି ବି କରନ୍ତି। ହଁ,
ହଁ, ପୋଦିନା ପତ୍ର ଜିନିଷ ଫିନିଷ ସବୁ ଦେଇ କଞ୍ଚା ଲଙ୍କା ହେଇକି ପଠେଇ ଦେଇଥିଲା। ଆମେ କ୍ଷୀରି କହିଲେ ଆତ୍ମା ଆଜି ଘରେ କଣ ଆଉ ଖରାବେଳେ ଖାଇବି? ତା ଘରେ କହିଲେ ସିଲୁ କହିଲେ ସବୁ ନେଇଗଲେ ତମ ଭାଇକି, ଆମ ପାଇଁ ଟିକେ ପଠେଇଲେନି।
ଦହିବରା ଆମେ ସବୁ ଖାଇଥିଲୁ ଗୋଟେ ବର୍ଷ, ତ ଭିଡିଓ ମାନେ ୟୁଟ୍ୟୁବ କରିନଥିଲି। ଗୋଟେ ବର୍ଷ ହୋଲିରେ
ଏଇ ମିସ୍ତ୍ରୀ ମାନେ ଖାଇଛନ୍ତି, ଏଇ ମିସ୍ତ୍ରୀ ମାନେ ଆଉ ଖୁସି ଲାଗିଲେ କହିବ ସନ୍ଧ୍ୟାବେଳେ ଆମେ ଖାଇବୁ, ଦିନ ସାରା ଭାତ ଖାଇବେ, ସକାଳୁ ଷ୍ଟାର୍ଟ।
ଆମେ ରହିଥିଲୁ ଗୋଟେ ବର୍ଷ ହୋଲିରେ, ଆମେ ସବୁବେଳେ ଏଇଠି ଏକାଠି ହେଇଯାଉ। ମୋ ଭାଣିଜୀ, ବଡ ଭାଣିଜୀ, ଇଏ ବଡ ଆମ ଶିଳ୍ପା, ସବୁ ଏଠି ଏକାଠି ହେଇଯାଉ। ନାନା ଦହିବରା କରନ୍ତି ସବୁ ବର୍ଷ ହୋଲିରେ, ଖାଇବେ ଛୁଆମାନେ ଭାରି ଖୁସି, ପୁରା ବହୁତ ବହୁତ କରନ୍ତି। ରାତି ଯାକ ଅନିଦ୍ରା ହେଇକି ଦହିବରା କରିବେ, ସକାଳୁ ସବୁ ଛୁଆ ହୋଲି ଖେଳିବେ, ଦହିବରା ଖାଇବେ, ଖରାବେଳକୁ ଭାତ ଫାତ, ରାତି ପୁଣି ସେମିତି କଣ କରନ୍ତି ଖାଇବା ପାଇଁ। ଆଉ ଏ ବର୍ଷ ତ ହେଇନଥିଲା। ଆଉ ଏ ବର୍ଷ ଅଷ୍ଟମଙ୍ଗଳା ପଡିଥିଲା ସିଲୁର, ସେଠି ଡିଆଁ କୁଦା ହେଲା।
ଏ ବର୍ଷ
ଆଉ ଭାଇ ମଟନ କରିଥିଲେ, ସେଠି ଖିଆ ହେଲା।
ଭାଇ ମଟନ କଣ
ଆଉ ଦହିବରା ବି ହେଇନଥିଲା କି? ଆଳୁ କଷା ଖାଲି ଦହିବରା ହେଇନଥିଲା।
ସେଠି ହେଇଥିଲା।
ହଁ, ଦହିବରା ହେଲେ କଣ ହେଲା, ନାଳୁଆ ହେଇଗଲା, ଗରମ ଗରମ ପକେଇଦେଲି।
ହଁ, ସିଏ ହବା ଦହି ଆଉ ଅଧିକା ପୁରେଇ ଦେଲେ।
ଦହି ପାଇଁ।
ଖାଅ, କାଠେଇ କାଠେଇ ଖାଇଦିଅ, ମମି ହାତ ରନ୍ଧା ଖାଇଦିଅ।
ଫୋନ ଅଛି।
ହଁ, ଅଛି ଅଛି, ତମ କ୍ୟାମେରା ବଢ଼ିଆ ହଉଛି ଆଉ ମସ୍ତ ଦେଖାଯାଉଛି ତମ କ୍ୟାମେରାରେ। ଖା ଖାଅ ଖାଅ ଖାଅ, ଖାଇଦିଅ, ମାମାଙ୍କ ହାତ ରନ୍ଧା ଖାଇଦିଅ।
ଖାଇପାରୁନି।
ଆମେ ଖାଇକି ଫିନିଶ କରି ପ୍ଲେଟ୍ ସଫା। ଖାଇଦିଅ ସେଟା। କେମିତି ହେଇଛି କହିଲନି ପୁରୀ ଆଳୁ କଷା?
ୟମ୍ ୟମ୍।
କାଠେଇ କାଠେଇ ଖାଉଛ ତ ତମେ ନା, ୟମ୍ ୟମ୍ କହିବ। ଆଉ କଣ ସବୁ ଖାଇବାର ଇଚ୍ଛା ଅଛି ହଷ୍ଟେଲ ଗଲା ପୂର୍ବରୁ କହିଦିଅ। ଆଉ କିଛି ନାହିଁ? ହଁ, ଏବେ ଯାହା ଦେଇପାରିବ।
ଯାହା ଦେଇପାରିବେ।
କଣ ଖାଇବ? କ୍ଷୀରି, କ୍ଷୀରି କ୍ଷୀରି, ମାମାକୁ କ୍ଷୀରି।
ନାନ ମାନ।
ନାନ ମାନ ଖାଇକି ଯିବ।
56 ଭୋଗ।
ନାନା, ତମ ଝିଅ କହୁଛନ୍ତି ନାନ ମାନ 56 ଭୋଗ ଖାଇକି ଯିବେ।
ସେଇଟା କଣ 56 ଭୋଗ? ସେଇଟା ଖାଲି ଅବଢା।
ଏ ଆ ଭିତରେ କଣ ଅବଢା ମଗେଇ ଖାଇ ଦେଇଛ? ନାନା, କୋଉଦିନ ଅବଢା ମଗେଇଥିଲ?
ଡାଲମା ଭାତ ସରି ଯାଇଥିଲା, ରାମନବମୀରେ।
କୋଉଠୁ? ସତରେ? କଣ କଣ ତମେ ଦେଇଥିଲ?
କିଛି ନାହିଁ, ଖାଲି ଖାଲି। ହଁ, ମୁଁ ମୋ ପୁଅ ଯାଇଥିଲି ଦର୍ଶନ କଲୁ ସେଦିନ ରାମନବମୀ।
ହଁ, ହେଇଲୋ, ରାମନବମୀ ଛତିଆରେ ଠାକୁର ଦର୍ଶନ କରିକି ଆଣିଥିଲ ଅବଢା?
ଅବଢା ନେଇକି ଆଇଲି। 24 ଟଙ୍କା ନେଇଯାଇଥିଲି, 500 ଟଙ୍କା।
ବଢିଆ ତ।
400 ଟଙ୍କା।
400 କେତେ ପୁରା ମାନେ ଖାଇବା ପୁରା ଦେଇଥିଲେ ସବୁ?
ନା, ଖାଲି ଭାତ ଡାଲମା। ନାଇଁ, ଯାହା ସବୁ ଅଲରେଡି ସରିଯାଇଛି।
ସେ ଖାଇକି ନିନ୍ଦା କରୁଛ, ସବୁ ଖାଇଛ। ଆଗର ମାମା ହାତ ରନ୍ଧା ଖାଇ ଖାଇ ଇଏ ସବୁବେଳେ ଅଲଗା ଖାଇବାକୁ ନିନ୍ଦା କଲେ। ମୋ ମାମା ବଳେ ସେ ତା ବେସର ଯାହା ସବୁ ଥାଏ।
ଆମ୍ବ ଖଟା।
ଆଉ ହଁ, ହୁଁ,
ବେସରଟା ସରିଯାଇଥିଲା, ରାମନବମୀ ଏଗାରଟାରୁ ବାହାରି ଯାଇଛି।
ହଉ, ଖାଇବା ଅଫସୋସ ପୂରଣ ହେଇଯିବ।
ଆମେ ଆଉ ଗୋଟେ ମିନିଟ୍ ଡେରି କରିଥିଲେ ପାଇନଥାନ୍ତୁ।
ହଁ,
ମୁଁ ଧରି ଦେଇଛି, ଆଉ ନାହିଁ କେହି।
ଏ ଭାଇ, ଲାଷ୍ଟ ଲୋକ ଦେଖୁନ କେତେ ହଉଛନ୍ତି ବଟରେ। ହଉ, ଖାଇବା ଏନ୍ଜୟ କର, ମନ ଦୁଃଖ କର ନା। ତମର ସବୁ ନାନ ମାନ 56 ଭୋଗ ସବୁ ଖାଇକି ହଷ୍ଟେଲ ଯିବ।
ତମେ ଦବ?
ହେଇଲୋ, ମୁଁ ଦେବି, ତମେ ମତେ ଦବ ନା ମୁଁ ତମକୁ ଦେବି? ତମ ମାମା ପରିକା ମୁଁ ରୋଷେଇ କରିପାରିବି? କହୁଛନ୍ତି ମତେ ମାଇଁ ଦବ।
ସେ ଯାହା କଲେ ବି ତାର ମାଇଁର ପସନ୍ଦ।
ହଁ, ମାଇଁର ପ୍ରଶଂସା।
ରୋଷେଇ ତାକୁ
ମୋର ଗୋଟେ ତମ ପରିକା ଝିଅ ଦରକାର, ଦିଅ ଦିଅ। ହଁ, ତମେ ଗୋଟେ ମତେ ତମ ପରିକା ଝିଅ ଦିଅ,
ତମେ ଦବ ନା ମୁଁ ଦେବି? ବେସର
ଦିଅ। ହଁ, ଦିଅ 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 ଦିଅ।
ଲାଷ୍ଟ।
ଖାଅ, କାଠେଇ କାଠେଇ ଖାଇଦିଅ, ମମି ହାତ ରନ୍ଧା ଖାଇଦିଅ।
ଫୋନ ଅଛି।
ହଁ, ଅଛି ଅଛି, ତମ କ୍ୟାମେରା ବଢ଼ିଆ ହଉଛି ଆଉ ମସ୍ତ ଦେଖାଯାଉଛି ତମ କ୍ୟାମେରାରେ। ଖା ଖାଅ ଖାଅ ଖାଅ, ଖାଇଦିଅ, ମାମାଙ୍କ ହାତ ରନ୍ଧା ଖାଇଦିଅ।
ଖାଇପାରୁନି।
ଆମେ ଖାଇକି ଫିନିଶ କରି ପ୍ଲେଟ୍ ସଫା। ଖାଇଦିଅ ସେଟା। କେମିତି ହେଇଛି କହିଲନି ପୁରୀ ଆଳୁ କଷା?
ୟମ୍ ୟମ୍।
କାଠେଇ କାଠେଇ ଖାଉଛ ତ ତମେ ନା, ୟମ୍ ୟମ୍ କହିବ। ଆଉ କଣ ସବୁ ଖାଇବାର ଇଚ୍ଛା ଅଛି ହଷ୍ଟେଲ ଗଲା ପୂର୍ବରୁ କହିଦିଅ। ଆଉ କିଛି ନାହିଁ? ହଁ, ଏବେ ଯାହା ଦେଇପାରିବ।
ଯାହା ଦେଇପାରିବେ।
କଣ ଖାଇବ? କ୍ଷୀରି, କ୍ଷୀରି କ୍ଷୀରି, ମାମାକୁ କ୍ଷୀରି।
ନାନ ମାନ।
ନାନ ମାନ ଖାଇକି ଯିବ।
56 ଭୋଗ।
ନାନା, ତମ ଝିଅ କହୁଛନ୍ତି ନାନ ମାନ 56 ଭୋଗ ଖାଇକି ଯିବେ।
ଅବଢା ମଗେଇଥିଲି। ସେଇଟା କଣ 56 ଭୋଗ? ସେଇଟା ଖାଲି ଅବଢା।
ଏ ଆ ଭିତରେ କଣ ଅବଢା ମଗେଇ ଖାଇ ଦେଇଛ? ନାନା, କୋଉଦିନ ଅବଢା ମଗେଇଥିଲ?
ଡାଲମା ଭାତ ସରି ଯାଇଥିଲା, ରାମନବମୀରେ।
କୋଉଠୁ? ସତରେ? କଣ କଣ ତମେ ଦେଇଥିଲ?
କିଛି ନାହିଁ, ଖାଲି ଖାଲି। ହଁ, ମୁଁ ମୋ ପୁଅ ଯାଇଥିଲି ଦର୍ଶନ କଲୁ ସେଦିନ ରାମନବମୀ।
ହଁ, ହେଇଲୋ, ରାମନବମୀ ଛତିଆରେ ଠାକୁର ଦର୍ଶନ କରିକି ଆଣିଥିଲ ଅବଢା?
ଅବଢା ନେଇକି ଆଇଲି। 24 ଟଙ୍କା ନେଇଯାଇଥିଲି, 500 ଟଙ୍କା।
ବଢିଆ ତ।
400 ଟଙ୍କା।
400 କେତେ ପୁରା ମାନେ ଖାଇବା ପୁରା ଦେଇଥିଲେ ସବୁ?
ନା, ଖାଲି ଭାତ ଡାଲମା। ନାଇଁ, ଯାହା ସବୁ ଅଲରେଡି ସରିଯାଇଛି।
ସେ ଖାଇକି ନିନ୍ଦା କରୁଛ, ସବୁ ଖାଇଛ। ଆଗର ମାମା ହାତ ରନ୍ଧା ଖାଇ ଖାଇ ଇଏ ସବୁବେଳେ ଅଲଗା ଖାଇବାକୁ ନିନ୍ଦା କଲେ। ମୋ ମାମା ବଳେ ସେ ତା ବେସର ଯାହା ସବୁ ଥାଏ।
ଆମ୍ବ ଖଟା।
ଆଉ ହଁ, ହୁଁ,
ବେସରଟା ସରିଯାଇଥିଲା, ରାମନବମୀ ଏଗାରଟାରୁ ବାହାରି ଯାଇଛି।
ହଉ, ଖାଇବା ଅଫସୋସ ପୂରଣ ହେଇଯିବ।
ଆମେ ଆଉ ଗୋଟେ ମିନିଟ୍ ଡେରି କରିଥିଲେ ପାଇନଥାନ୍ତୁ।
ହଁ,
ମୁଁ ଧରି ଦେଇଛି, ଆଉ ନାହିଁ କେହି।
ଏ ଭାଇ, ଲାଷ୍ଟ ଲୋକ ଦେଖୁନ କେତେ ହଉଛନ୍ତି ବଟରେ। ହଉ, ଖାଇବା ଏନ୍ଜୟ କର, ମନ ଦୁଃଖ କର ନା। ତମର ସବୁ ନାନ ମାନ 56 ଭୋଗ ସବୁ ଖାଇକି ହଷ୍ଟେଲ ଯିବ।
ତମେ ଦବ?
ହେଇଲୋ, ମୁଁ ଦେବି, ତମେ ମତେ ଦବ ନା ମୁଁ ତମକୁ ଦେବି? ତମ ମାମା ପରିକା ମୁଁ ରୋଷେଇ କରିପାରିବି? କହୁଛନ୍ତି ମତେ ମାଇଁ ଦବ।
ସେ ଯାହା କଲେ ବି ତାର ମାଇଁର ପସନ୍ଦ।
ହଁ, ମାଇଁର ପ୍ରଶଂସା।
ରୋଷେଇ ତାକୁ
ମୋର ଗୋଟେ ତମ ପରିକା ଝିଅ ଦରକାର, ଦିଅ ଦିଅ। ହଁ, ତମେ ଗୋଟେ ମତେ ତମ ପରିକା ଝିଅ ଦିଅ,
ତମେ ଦବ ନା ମୁଁ ଦେବି? ବେସର
ଦିଅ। ହଁ, ଦିଅ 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 ଦିଅ।
ଲାଷ୍ଟ।
ସାଙ୍ଗମାନେ, ଭିଡ଼ିଓଟା କଣ୍ଟିନ୍ୟୁ କରିବେ, ପାର୍ଟ 2ରେ ଗୋଟେ ବଢ଼ିଆ ଭିଡ଼ିଓ ଆସିବ, ଦେଖିବେ। ଆଉ ଭିଡ଼ିଓଟା ଶେଷ ଯାଏଁ ଦେଖିଲା ପରେ ଗୋଟେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ରହୁଛି, bye bye, love you all, take care, ଜୟ ଜଗନ୍ନାଥ ସାଙ୍ଗମାନେ।